ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଏ ଭିଡ଼ିଓରେ ଆମେ ଯେଉଁ ଡିସ୍କସନ୍ କରିବା, ଆପଣଙ୍କର ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ଠିକ୍ ଅଛି, ତ ସେଇମାନଙ୍କ ଉପରେ। ତ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ସ୍କିଲ୍ ଟେଷ୍ଟ ଡେଟ୍ ଅଛି 6 ଆପଣଙ୍କର ଅକ୍ଟୋବର ଅଛି। ତ ସ୍କିଲ୍ ଟେଷ୍ଟରେ ଆମର କେତେ ପିଲା ଡିସ୍କ୍ୱାଲିଫାଇ ହେବେ? ପିଲାମାନେ ଯେଉଁମାନେ ଟପ୍ରେ ଅଛନ୍ତି, ସେମାନେ ତ ପୁରା କନଫର୍ମ ଅଛନ୍ତି ଯେ ଆମେ ଯେ କେବଳ ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରୁଛୁ, କାରଣ ଇଏ କ୍ୱାଲିଫାଇଂ ନେଚର୍ 50ରୁ ଆପଣଙ୍କୁ 40% ରଖିବାର ଅଛି, ତ 20 ମାର୍କସ୍ ରଖିବାର ଅଛି। କିନ୍ତୁ ଯେଉଁମାନେ ତଳକୁ ରହିଯାଉଛନ୍ତି, ସେମାନେ ସମସ୍ତେ ଡାଉଟ୍ ରହୁଛନ୍ତି, ଆମର ହେବ ନା ହେବନି, ଠିକ୍ ଅଛି। 1:1ରେ ଯେଉଁମାନେ ରହୁଛନ୍ତି କିଛି ଅସୁବିଧା ନାହିଁ। 1:2 ହେଇଗଲା କି 1.25 ରହିଲା, ସେମାନେ ସମସ୍ତେ କନଫ୍ୟୁଜନ୍, ବା 1:3ରେ ରହିଗଲା, ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ରହୁଛନ୍ତି ସେମାନଙ୍କର କନଫ୍ୟୁଜନ୍। ତ ଏଇ ଗୋଟେ ଭିଡ଼ିଓରେ ଆମେ ସେଇଟା ଜାଣା, କାରଣ କମେଣ୍ଟରେ ଆପଣମାନଙ୍କୁ ସେଇଆ ହିଁ ଆସୁଛି ବେଶୀ ଯେ ହେବ ନା ହେବନି। ସମସ୍ତେ ପଚାରୁଛନ୍ତି ଏତିକି ସ୍କୋର ମୋର ଅଛି, ହେବ ନା ହେବନି, ଠିକ୍ ଅଛି। ଆପଣଙ୍କର ଗୋଟେ ଭିଡ଼ିଓରେ ମୁଁ ସବୁ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି, କେତେ ପିଲା କଟନ୍ତି ସ୍କିଲ୍ ଟେଷ୍ଟରେ, କାହିଁକି କଟନ୍ତି, ଆଉ କେତେବେଳେ ଆପଣଙ୍କର କଟିବା ରେସିଓଟା ବି କମିଯିବ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏ ଭିଡ଼ିଓରେ ବୁଝେଇବାକୁ ଚେଷ୍ଟା କରିବି ଆଉ ବୁଝେଇବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ କିଛି ବୁଝନ୍ତିନି, ଆସିକି ଗୋଟେ ଗୋଟେ କିଛି ବୁଝନ୍ତିନି, ପ୍ରାୟ ଯେଉଁମାନେ ବହୁତ ମାନେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ଭିତରୁ 90%ଙ୍କ ତ ବେନିଫିଟ୍ ହେଉଛି, ଭଲ ପଜିଟିଭ୍ କମେଣ୍ଟ ଆସୁଛି। ଆଉ କିଛି ଅଛନ୍ତି, ସେ ଆସନ୍ତି କେବଳ ସେ ଭିଡ଼ିଓ ବି ଦେଖନ୍ତି କି ନାହିଁ, ଡାଇରେକ୍ଟ ଆସି କମେଣ୍ଟ କରିଯାଆନ୍ତି, ଠିକ୍ ଅଛି। ଆଉ ସେମାନଙ୍କ ପାଇଁ ତ ଜାଣିଛ ଯଦି କିଛି କୁହ, ଜାଣିନ ଚୁପଚାପ ରୁହ, ଠିକ୍ ଅଛି। ମୁଁ କୁହା ରିକ୍ୱେଷ୍ଟ କରାଯାଉନି ଯେ ତୁମେ ଭିଡ଼ିଓ ଦେଖ, ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ କୁହନ୍ତି ଭ୍ୟୁ ପାଇଁ, ଏମିତି କେହି ନାହିଁ ଭିଡ଼ିଓ ଯିଏ ବନଉଛି ଭ୍ୟୁ ପାଇଁ ବନଉନି, ଠିକ୍ ଅଛି। ଏଇଟା କହିବାଟା ଭୁଲ, କାରଣ ଯଦି ଭିଡ଼ିଓ ବନଉଛନ୍ତି, ଯଦି ଆପଣମାନେ ଭ୍ୟୁ ଚାହୁଁନାହାନ୍ତି, ତାହେଲେ ସେଇଟା ନିଜ ପାଇଁ ରଖିବେ, ପର୍ସନାଲ୍ କରି ରଖିବେ, ପ୍ରାଇଭେଟ୍ କରି ରଖିବେ। ଯଦି ପବ୍ଲିକ୍ କରୁଛନ୍ତି, ସମସ୍ତ ୟୁଟ୍ୟୁବର ଯିଏ ବି ହଉ, ଆପଣ ଯଦି ଗୋଟେ ଫେସବୁକ୍ ବି ଚଲାଉଛନ୍ତି, ଆପଣ ଯେଉଁ ଫଟୋ ଛାଡ଼ୁଛନ୍ତି କ'ଣ ଆପଣ ଲାଇକ୍ ପାଇଁ ଛାଡ଼ୁଛନ୍ତି? ତ ଜଣେ ଯିଏ ଭିଡ଼ିଓ ବନଉଛି, ସମସ୍ତେ ଚାହାନ୍ତି ଭ୍ୟୁ ଆସୁ। ଏଇଟା କିଛି ନୂଆ କଥା ନୁହେଁ। ମୁଁ ଯେ ଭିଡ଼ିଓ ବନଉଛି, ମୁଁ ଚାହୁଁନି ଯେ ମୁଁ ଏକା ଦେଖୁଥିବି, ନିଶ୍ଚୟ ପିଲାଙ୍କ ପାଖରେ ପହଞ୍ଚୁ, ସେଇଟା ମୁଁ ଚାହିଁବି। ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ସମସ୍ତଙ୍କ। ଯିଏ ବି ଆପଣଙ୍କ ଭିଡ଼ିଓ ବନାଏ, ସେୟାର ଯଦି ପବ୍ଲିକ୍ କରୁଛି, ଯେଉଁଥିରେ କରୁ, ସେ ଚାହେଁ ପବ୍ଲିକ୍ ପାଖରେ ପହଞ୍ଚୁ, ଠିକ୍ ଅଛି। କିନ୍ତୁ କେତେ ସଠିକ୍ ଇନଫର୍ମେସନ୍ ଦେଇପାରୁଛ, ସେଇଟା ହେଉଛି ପଏଣ୍ଟ। କାରଣ ଏଠି ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ମିଳିବ ଯେଉଁଟା, ଠିକ୍ ଅଛି। ଭ୍ୟୁ ନିଶ୍ଚୟ ମୁଁ ଚାହେଁ, ଠିକ୍ ଅଛି, ସେମିତି ନୁହେଁ ଯେ ମୁଁ ଚାହୁଁନି ଭ୍ୟୁ, ଚାହେଁ। ଯେଉଁମାନେ ଆକ୍ଚୁଆଲି ସେମାନେ କେଉଁ ଟାଇପ୍ର ପ୍ରଶ୍ନ ପଚାରନ୍ତି ମୁଁ ଜାଣିପାରିବି, ଖାଇ ଦେଉଥିବ ତାପରେ ଭୋକ ଲାଗୁଛି ଖାଉଛନ୍ତି, ସେଇ ଟାଇପ୍ର କଥା, ଠିକ୍ ଅଛି। ତ ଦେଖନ୍ତୁ, ସେମାନଙ୍କୁ ବୁଝେଇ ହେବନି। ସମସ୍ତେ ଭ୍ୟୁ ପାଇଁ ବନାନ୍ତି, ମୁଁ ଭ୍ୟୁ ପାଇଁ ବନାଉଛି, ସେଥିରେ କିଛି ନୂଆ କଥା ନାହିଁ। ଯେଉଁମାନେ କହୁଛ ଭ୍ୟୁ ପାଇଁ ବନାଉଛି, ହଁ ଭ୍ୟୁ ପାଇଁ ବନାଉଛି, ସେଥିପାଇଁ ମୁଣ୍ଡ ଟେନସନ୍ ନିଅନି, ଠିକ୍ ଅଛି। ହଉ ଦେଖନ୍ତୁ, ବର୍ତ୍ତମାନ ପଏଣ୍ଟ ହେଉଛି ଆପଣମାନଙ୍କର କେତେ ରଖିଥିଲେ ଆପଣମାନେ ସ୍କିଲ୍ ଟେଷ୍ଟରେ ହେବେ, ଆଉ ଯେଉଁମାନେ ମେଲ୍ ମାନେ ଅଛନ୍ତି, ଓମେନ୍ ମାନେ ପଶିଯିବେ କ'ଣ ସବୁ। ପ୍ରଥମ କଥା, କେମାନେ ହେବେ, କେତେ ସ୍କୋର ହେବେ, ମୁଁ ସେଇଟା ଲାଷ୍ଟରେ କହିବି। ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଗୋଟେ କଥା କୁହନ୍ତୁ, ଯେଉଁମାନେ ଆପଣ ବର୍ତ୍ତମାନ 3 ଗୁଣରେ ଅଛନ୍ତି, ପ୍ରଥମେ ଆପଣଙ୍କ ଆଶା ଥିଲା 3 ଗୁଣରେ ରହିବେ କି ନାହିଁ, ରହିଛନ୍ତି। ଆପଣଙ୍କୁ ମୁଁ ଯଦି କହିଦେବି ଆପଣଙ୍କ ସ୍କିଲ୍ ଟେଷ୍ଟ ହେବନି, ଆପଣଙ୍କ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ଛାଡ଼ିଦେବେ କି? ଛାଡ଼ିବେନି। ଆଉ ଆପଣ ଜାଣିଛନ୍ତି ଯେଉଁମାନେ ପୁରା ହାଇ ସ୍କୋର ରଖିଛନ୍ତି, ଯେଉଁ ଟପର ଏଇ ପିଲାଟି ଅଛି, ଠିକ୍ ଅଛି, ଏଇ ପିଲାଟି ଆପଣ ଦେଖୁଛନ୍ତି 175, 174 ସବୁ ପିଲାମାନେ, ଏମାନଙ୍କୁ ମୁଁ ତୁମକୁ କହିଦେଉଛି ଆପଣମାନଙ୍କୁ 90% ମାନେ ରହିବେନି, ଜବ୍ରେ ରହିବେନି। କାହିଁକି? ଏମାନେ ସବୁ ପଳେଇବେ ଆପଣଙ୍କର CGL ଆଗା କ୍ୱାଲିଫାଇ କରିଥିବେ କି ଅନ୍ୟ ଏକ୍ଜାମକୁ କ୍ୱାଲିଫାଇ କରିବେ, ଗ୍ରୁପ୍ ବିରେ ମାନେ ପଳେଇବେ। କାରଣ ଏମାନେ ଯେଉଁ ସ୍କୋର ରଖିଛନ୍ତି ଆପଣମାନେ ନିଜେ ଜାଣିପାରୁଥିବେ କେତେ, ଯେତେ ସିମ୍ପଲ୍ ଥାଉ ଯାହା ଥାଉ, 175.5 ମାନେ କେତେ ଏକୁରେସି ଥିବ, ଠିକ୍ ଅଛି। ତ ଯେଉଁ ପିଲା 70+ ଯେଉଁମାନେ ରଖିଛନ୍ତି, ଆପଣ ସେମାନଙ୍କର 90% ପିଲା ଦେଖିବେ CGL ପଳେଇବେ, RST ଆପଣଙ୍କର ଅଛି ପଳେଇବେ। ତେଣୁ ଆପଣଙ୍କର ସେଇ ହିସାବରେ ର୍ୟାଙ୍କରେ ଆପଣ ପାଇଯାଇପାରନ୍ତି। ଆଉ ସ୍କିଲ୍ ଟେଷ୍ଟରେ କଟିବେ କେତେବେଳେ ଆପଣଙ୍କର ପ୍ରଶ୍ନ, କେତେବେଳେ କେଉଁ ପିଲା କଟିବେ, ସେ କଟିବା କଥା ଭାବନ୍ତୁନି। କାହିଁକି? ଯଦି ଆପଣ ଭାବୁଛନ୍ତି କି ଆଗ ପିଲା ଯେ ହାଇ ସ୍କୋର ରଖିଛି, ଧରି ନିଅନ୍ତୁ ଏ ଯେଉଁ ହାଇ ସ୍କୋର ପିଲାଟି ଅଛି, ସେ ଯଦି କଟିଯିବ ଭାବୁଛନ୍ତି, ଆପଣ କାହିଁକି କଟିବେନି? ବୁଝିପାରୁଛନ୍ତି? ଆପଣ ଭାବୁଛନ୍ତି ଯେ ସ୍କିଲ୍ ଟେଷ୍ଟ ଯଦି ବହୁତ ପିଲା କଟିଯିବେ ମୁଁ ପାଇଯିବି। ଯଦି ଭାବୁଛନ୍ତି ଫାଷ୍ଟ ପିଲାଟା କଟିଯିବ, ଠିକ୍ ଅଛି, ଆପଣମାନେ ତ ଏତିକି ମାନିବେ ଯିଏ ଆପଣଙ୍କଠୁ ଅଧିକ ମାର୍କ ରଖିଛି, 175 ଫାଇନ୍ ଆପଣଠୁ ଅଧିକ ରଖିଛି, ଅଧିକ କିଛି ଆପଣଠୁ ଜାଣିଛି, ସେ ସ୍କିଲ୍ ଟେଷ୍ଟ ଆପଣଙ୍କଠୁ କରିପାରିବନି। ତାପରେ ସିଏ ପୁରା କନଫିଡେଣ୍ଟଲି ଥିଲା, ଅଲରେଡ଼ି ଆଗରୁ ଥିଲା କନଫିଡେଣ୍ଟ ଯେ ମୁଁ ଏତିକି ରଖିଛି, 170 ଯେ କ୍ରସ୍ କରିଥାଏ, ସେ ତାର ସେତିକି କନଫିଡେଣ୍ଟ ଥିଲା। ସେ ଅଲରେଡ଼ି ଆପଣଙ୍କର 2 ମାସ ପୂର୍ବରୁ ପ୍ରାକ୍ଟିସ୍ କଲେ, ସେ କାହିଁ କଟିଯିବ ବୋଲି ଆପଣମାନେ ଭାବୁଛନ୍ତି ସ୍କିଲ୍ ଟେଷ୍ଟରେ? ଯଦି କଟିବେ, କଟିବେ, ଭଲ ପିଲା କଟିବେ, ସେମିତି କଟିବେନି ବୋଲି ଭାବନ୍ତୁନି, କଟିବେ। କିନ୍ତୁ ଯଦି ଡିଫିକଲ୍ଟି ଲେଭେଲର ସମସ୍ତେ କଟିବେ, ସେତେବେଳେ ଆପଣ କହିପାରିବେନି କେବଳ ହାଇ ସ୍କୋର ପିଲା କଟିବେ କି ଲୋ ସ୍କୋର ପିଲା କଟିବେ। ସିଚୁଏସନ୍ ଆପଣମାନଙ୍କର ଆର୍ଆଇର ନେଇପାରିବେ। ଆର୍ଆଇର ଯେତେବେଳେ ହେଇଥିଲା, ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେବି। ଆର୍ଆଇରେ ସ୍କିଲ୍ ଟେଷ୍ଟ ଯେତେବେଳେ ହେଇଥିଲା, ଯେଉଁମାନେ ସ୍କିଲ୍ ଟେଷ୍ଟ ଦେଇଥିବେ ଆପଣଙ୍କର, ସେମାନଙ୍କୁ ପଚାରିବେ ଆରଥର, ଠିକ୍ ଅଛି, କୋଶ୍ଚିନ୍ର ଲେବୁଲ୍ କେମିତି ଥିଲା। ବ୍ରାଉଜିଂ କୋଶ୍ଚିନ୍ ଅର୍ଥାତ୍ ଗୋଟେ ସଫ୍ଟୱେୟାର ଟାଇପ୍ର ଥିଲା, ଆପଣ ଖୋଲିବେ, ଯେମିତି ଆପଣ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି ଯାଇକି ଆପଣଙ୍କର, ଯେମିତିକି ଆଗରୁ OSSC ତ ଅନଲାଇନ୍ କରୁଥିଲା, ବର୍ତ୍ତମାନ ଅଫଲାଇନ୍ କଲା, କି ଆପଣମାନେ ବ୍ୟାଙ୍କିଂର IBPS ଯେମିତି ଏକ୍ଜାମ୍ କିଛି ବି ଅନଲାଇନ୍ ଏକ୍ଜାମ୍ ଦେଇଥିବେ, ଠିକ୍ ଅଛି। ଖାଲି ଯଦି ଆପଣ ଏଇ ଏକ୍ଜାମ୍ ଦେଇଥିବେ ମୁଁ କହିପାରିବିନି, ଯଦି ଦେଇଥିବେ ଆପଣ ଜାଣିଥିବେ, ଆପଣ କୋଶ୍ଚିନ୍ ଆସିଲା, ଆପଣ କଲେ। ତ ଆରଥର କୋଶ୍ଚିନ୍ କ'ଣ ହେଲା ଆପଣଙ୍କର, ଏମିତି ଗୋଟେ ଆସିଗଲା କୋଶ୍ଚିନ୍, ତ ହେଉଛି ସ୍ପ୍ରେଡ଼ସିଟ୍ର ଧରି ନିଅନ୍ତୁ, ଠିକ୍ ଅଛି। ସ୍ପ୍ରେଡ଼ସିଟ୍ରେ ଆପଣଙ୍କର ଏଇଠି ରହିଗଲା, ତ ରାମ ଶ୍ୟାମ ଦେଇଦେଲା, ଏଇଠି ଆପଣଙ୍କ ନମ୍ବର ଦେଇଥିଲି 20, 30 ଦେଲା, 40 ଦେଇଦେଲା, ବୁଝିହେଲା। ତ ଏଇଠି ଆପଣଙ୍କୁ ପଚାରିଦେଲା ସମ୍ କେତେ, ବୁଝିଲେ, ଟୋଟାଲ୍ ପଚାରିଲା।
ଏଠି ଟୋଟାଲଟା ପଚାରିଲେ ଅପସନ୍, ସେଇଠି ଯଦି ଆପଣ ସେଥିରେ ଚୁଜ୍ କରୁଥିଲେ, ଆପଣ ଦୁଇ ପ୍ରକାର ଫର୍ମୁଲା ଜାଣିଛନ୍ତି, ସମ୍ ଇକ୍ୱାଲ୍ ଟୁ ଦେବେ, ସମ୍ ଦେବେ, ଆଉ ଯେଉଁ ର ଅଛି କ୍ଲିକ୍ କରିକି ଆପଣ ଚୁଜ୍ କରିଦେବେ, ବ୍ରାକେଟ୍ ଶେଷ ଅନ୍ କରିବେ, ବନ୍ଦ କରିଦେବେ, ଆପଣ ସମ୍ ପଳେଇ ଆସିବ। ଆଉ ଗୋଟେ କ'ଣ ଏପଟ ସାଇଡ଼୍ରେ ଗୋଟେ ଆପଣଙ୍କର ଥାଏ, ଯେଉଁଠି ପୁରା ସବୁବେଳେ ଥାଏ, ହେଉଛି ଆପଣଙ୍କର ସମ୍ କରିବା ପାଇଁ ଚିହ୍ନଟା, ଏମିତି ସମେସନ୍ ଟାଇପ୍ର ଚିହ୍ନ ଥାଏ, ସେଇଠି ମାରି କରିପାରିବେ। ପିଲାମାନେ ଯେତେବେଳେ ଏଇଠି ସମେସନ୍କୁ ଯାଇକି କ୍ଲିକ୍ କଲେ, ମାନେ ସେମାନେ ଯାହା ମାନେ ପ୍ରୋସେସ୍ କରୁଛନ୍ତି ସେଇଟା ହେଉଛି, ଏଇଟା ହେଉଛି ଆପଣଙ୍କର ଏଇ ପଟେ ଯେଉଁ ଆପଣଙ୍କର ସମେସନ୍ଟା ଥାଏ, ସେ ପଟଟା ଆପଣଙ୍କର ଯେଉଁଟା ସିଲେକ୍ଟ, ମାନେ ଯେଉଁଟା ଆମେ ବହୁତ ଟାଇମ୍ ସିଲେକ୍ସନ୍ କରୁ, ଯେମିତି ଆମେ ଗୋଟେ ଜିନିଷ ଯଦି ବହୁତ ଥର ୟୁଜ୍ କରୁ, ଆମର ଫାଷ୍ଟରେ ପଳେଇ ଆସେ, ତ ସେମ୍ ଥିଙ୍ଗ ସେ ଫେଭରାଇଟ୍ ରହିଯାଏ। ତ ଏଇଟା ଯେଉଁମାନେ ଚୁଜ୍ କଲେ ତାଙ୍କର ଏରର୍ ଦେଖିଲା, ପିଲା ଟେନସନ୍ ହେଉନି କାହିଁକି ମାରିଲେ। ସେକେଣ୍ଡ ଆପଣଙ୍କର ସେମାନେ ତାର ସମ୍ କରିଗଲେ, ଇକ୍ୱାଲ୍ ଟୁ ସମ୍ କରିକି ଏଣ୍ଟର ମାରିଲେ, ସିଏ ଏରର୍ ଦେଖିଲା। ରାଇଟ୍ କେତେବେଳେ ହେଲା? ଆପଣ ଯେତେବେଳେ ଏପଟ, ଆପଣ ଏପଟେ ଗୋଟେ ଫର୍ମୁଲା ଥାଏ, ଫର୍ମୁଲା ତା ପ୍ରୋସେସ୍ ଥିଲା କି ଫର୍ମୁଲାକୁ ଯିବେ, ଫର୍ମୁଲା ଯେଉଁଟା ସମେସନ୍ ଦେଇକି ଚିହ୍ନ ଥିବ ସେଇଟା ମାରିବେ। ଅର୍ଥାତ୍ ଏଇଠି ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କୁ ସବୁ ପ୍ରୋସେସ୍ ଗୁଡ଼ିକ ଜାଣିବାକୁ ପଡ଼ିବ। ଯେଉଁ ଆପଣ ସ୍କିଲ୍ ଟେଷ୍ଟ କରୁଛନ୍ତି, ଗୋଟେ କ୍ୱେଶ୍ଚନ୍ ବହୁତ ସାରା ଅପସନ୍, ରାଇଟ୍ କ୍ଲିକ୍ରେ ଆପଣଙ୍କ ବହୁତ ସାରା ଅପସନ୍ ଥାଏ, ବୁଝିପାରୁଛନ୍ତି? ଆପଣ ଗୋଟେ ଯେତେବେଳେ କରୁଛନ୍ତି, ସ୍ପ୍ରେଡ଼ସିଟ୍ କରୁଛନ୍ତି, ସ୍ପ୍ରେଡ଼ସିଟ୍ରେ ବହୁତ ଜିନିଷ ଅଛି, ୱାର୍କ ଟେକ୍ସଟ ଅଛି, ଠିକ୍ ଅଛି। ଆପଣ ଯେତେବେଳେ ସେଣ୍ଟର କରୁଛନ୍ତି, ଆପଣଙ୍କର ହେଉଛି ରୁପିଜ୍ ଆସୁଛି, ଡଲାର ଆସୁଛି, ତାର ଚିହ୍ନ ବହୁତ ଆପଣ ଉପରେ ଅପସନ୍ ଅଛି, ଡଲାର ଲେଖିଛନ୍ତି କିମ୍ବା RS ଲେଖିଦେଇକି ସମକୁ ଯାଉଛନ୍ତି, RS ଆସିବନି। ଗୋଟେ ଛୋଟ ଛୋଟ ଜିନିଷ, ବୁଝିପାରୁଛନ୍ତି? ମାନେ ଯେଉଁଟା ମାଇନର ଜିନିଷ ତାକୁ କ୍ଲିୟର କରନ୍ତୁ, ବୁଝିପାରୁଛନ୍ତି? ଆଉ ରହିଲା ଟାଇପିଂ ସ୍ପିଡ଼, କିଛି ଆବଶ୍ୟକତା ନାହିଁ ଟାଇପିଂ ସ୍ପିଡ଼, ନର୍ମାଲ୍ ଟାଇପିଂ ସ୍ପିଡ଼ରେ ଯାଆନ୍ତୁ, କିନ୍ତୁ ହଁ ଆପଣ 90% କ୍ଲିୟର କରି ଯାଆନ୍ତୁ। ବହୁତ ସାରା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଦେଉଛନ୍ତି, ଆପଣ ପ୍ରୋଭାଇଡ଼ କରୁଛନ୍ତି। ମୁଁ ଆପଣଙ୍କୁ ସ୍କିଲ୍ ଟେଷ୍ଟର ଦିନେ ଦୁଇ ଦିନ ଭିତରେ ଗୋଟେ ଆପଣଙ୍କୁ ମାରାଥନ୍ କ୍ଲାସ୍ ଦେଇଦେବି, ଠିକ୍ ଅଛି, ଯେଉଁଥିରେ ଆପଣମାନଙ୍କର କେବଳ ବେସିକ୍, ମୁଁ ଆପଣଙ୍କ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ, ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଆପଣ ସେତେ ଭଲ। ବହୁତ ସାରା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି ବହୁତ କମ୍ ପ୍ରାଇସ୍ରେ, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଆପଣ ପଚାରନ୍ତୁ, ମୁଁ କହିବିନି ଯେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ କରନ୍ତୁ, ଓଡ଼ିଶାରେ ବି ଅଛି, ବାହାର ବି କିଛି ଚ୍ୟାନେଲ୍ ଅଛନ୍ତି, ଭଲ ଭଲ ଚ୍ୟାନେଲ୍ ଆପଣଙ୍କୁ ଫ୍ରିରେ ବି ଦେଉଛନ୍ତି ଭିଡ଼ିଓ, ପ୍ଲସ୍ ସେଲ୍ କରୁଛନ୍ତି। ଆପଣ କିଛି କ୍ୱେଶ୍ଚନ୍ କିମ୍ବା ପ୍ରିଭିୟସ୍ କ୍ୱେଶ୍ଚନ୍ ଯଦି ଆପଣଙ୍କ ପାଖରେ 15ଟା 20ଟା ଅଛି, ସେତିକି ପ୍ରାକ୍ଟିସ୍ କରିଦେଇ ଯାଉଛନ୍ତି, ଆଉ କେଉଁଠିକି ଯିବା ଦରକାର ନାହିଁ, ଠିକ୍ ଅଛି। ସିଷ୍ଟମ୍ରେ ଆପଣ ମିନିମମ୍ 4ରୁ 5 ଘଣ୍ଟା ବସନ୍ତୁ ଡେଲି, ଠିକ୍ ଅଛି, ଆପଣଙ୍କର କ୍ଲିୟର୍ ହେବ, ବୁଝିଲା? ଅର୍ଥାତ୍ ଆପଣମାନେ ସ୍କିଲ୍ ଟେଷ୍ଟ କେଉଁମାନେ କରିବେ, ସମସ୍ତେ କରନ୍ତୁ, ଯେଉଁମାନେ ଲାଷ୍ଟରେ ବି ଅଛନ୍ତି କରନ୍ତୁ, କାରଣ ଆପଣଙ୍କର ରାସ୍ତା କିଛି ନାହିଁ। 6 ତାରିଖ ପରେ ସେଇଟା ଭାବିବେ କଟ ମୁଁ କହିବି କେଉଁମାନଙ୍କୁ ପୁରା ସେଫ୍ ସେଟା ଲାଷ୍ଟ କହିବି, କିନ୍ତୁ ମୁଁ କହିବି ଆପଣଙ୍କୁ ଆଡ଼ଭାଇସ୍, ଲାଷ୍ଟରେ ବି ଯିଏ ଅଛି ପୁରା ଲାଷ୍ଟ ସ୍କୋରରେ ବି ସିଏ ବି କରୁ, ହଉ ନ ହଉ, ଆପଣମାନେ ହେବା କଥା ବୋଲି ଭାବନ୍ତୁନି, ଆପଣ ଭାବନ୍ତୁ ମୋତେ କେବଳ 20 ରଖିବାର ଅଛି, ସ୍କିଲ୍ ଟେଷ୍ଟ କ୍ୱାଲିଫାଏ ଅଛି, କର୍ତ୍ତବ୍ୟ ନିଜର କରିକି ଯାଆନ୍ତୁ। ହେଇପାରେ କିଛି ବି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ବୁଝିପାରୁଛନ୍ତି? ଭଲ ପିଲା ପଳେଇଯିବେ, କିଛି ପିଲା କଟିଯିବେ, ହେଇପାରେ କିଛି ପିଲା ଆପଣମାନଙ୍କର ଆପଣ ହେଇପାରେ ଏଇଥିରେ ଖରାପ କରୁଛନ୍ତି, ସ୍କିଲ୍ ଟେଷ୍ଟ ଆପଣ ଭଲ କରିଦେବେ, ସେଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଆସିଗଲା। ଆଉ ଆରଥର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ମନେ ରଖନ୍ତୁ, ସେଥିପାଇଁ ପିଲା ବି ଯାଇଥିଲେ, ଷ୍ଟ୍ରାଇକ୍ କରିଥିଲେ ଗୋଟେ ବର୍ଷ ତଳେ, ଭିଡ଼ିଓ ବି ମାରିଦିଅନ୍ତୁ RI corruption ବୋଲି ମାରିଦେବେ, ଏମିତି ବହୁତ ସାରା ଚ୍ୟାନେଲ୍ ପକେଇଥିବେ ଆପଣ, ପିଲା ଯାଇକି ଷ୍ଟ୍ରାଇକ୍ କରିଥିଲେ, କାହିଁକି କିଛି ପିଲାଙ୍କର ସେଇଟା ଇଣ୍ଟରନେଟ୍ର କନେକ୍ସନ୍ ରହୁଥିଲା, ମାନେ ଲିଙ୍କ୍ ବି ପ୍ରୋବ୍ଲେମ୍ ଦେଖେଇଲା, ତ ସେଇଠି ଆପଣ ଗୋଟେ ଭଲ ପିଲା ବି ଭାଗ୍ୟ ଉପରେ ମ୍ୟାଟର୍ କରିଗଲା, ବୁଝିପାରୁଛନ୍ତି? ଏଥର ଯଦି ସେଇ ଟେଣ୍ଡରକୁ ଦେବେ ସେଇ ଟାଇପ୍ର କ୍ୱେଶ୍ଚନ୍ ହେଇପାରେ। ସେକେଣ୍ଡ ଯିବା 2019ର ଯେଉଁ ଏକ୍ଜାମ୍ ଆପଣଙ୍କର ସେଟ୍ର କ୍ୱେଶ୍ଚନ୍ ନେଇଥିଲା, ତାର ପ୍ୟାଟର୍ନ ଯେଉଁ ଥିଲା 19ଟା ଯେଉଁଟା 21 ପାଖାପାଖି ବୋଧେ ତାର ସ୍କିଲ୍ ଟେଷ୍ଟ ହେଲା, ଯେଉଁ ହେଇଥିଲା ସେ ସ୍କିଲ୍ ଟେଷ୍ଟ, ସେ ସ୍କିଲ୍ ଟେଷ୍ଟ ଆପଣ କ'ଣ ଦେଖିବାକୁ ପାଇଲେ? ସେ ସ୍କିଲ୍ ଟେଷ୍ଟରେ କ୍ୱେଶ୍ଚନ୍ ଆପଣଙ୍କର ଥିବ 2019ର କ୍ୱେଶ୍ଚନ୍ ମାରିଦେବେ, ପ୍ରାୟ PDF ସମସ୍ତଙ୍କର ଥିବ, ଗୋଟେ ଯେ ଥାଏ ଟେଷ୍ଟକୁ ଚେଞ୍ଜ କରନ୍ତି, ସେଇଟା 2019ର କ୍ୱେଶ୍ଚନ୍ ହେଲା। ସେଇ କ୍ୱେଶ୍ଚନ୍ ଦେଖିବେ ବହୁତ ସିମ୍ପଲ୍ ଥିଲା, 99% ପିଲା କ୍ୱାଲିଫାଏ, ସେଠି ପିଲା କେହି ଡିସ୍କ୍ୱାଲିଫାଇ କଲେନି। ଅର୍ଥାତ୍ ସେତେବେଳେ ଯେତେବେଳେ ହାଇ ସ୍କୋରରେ ପିଲା ଥିଲେ ସିଏ କ୍ୱାଲିଫାଇ କରି ପଳେଇଲେ। ଆପଣ ପାଖରେ ଏବେ କିଛି ଅପସନ୍ ନାହିଁ, କେବଳ ଗୋଟେ ଅପସନ୍, ଯେଉଁମାନେ ହାଇ ସ୍କୋର ଅଛନ୍ତି ସେମାନେ ତ ପୁରା କନଫିଡେଣ୍ଟଲି କରିବେ, ଆପଣ ଯଦି ଲୋରେ ଅଛନ୍ତି କରନ୍ତୁ ବି, କାହିଁକି ଯଦି ଆପଣଙ୍କର ଲେବୁଲ୍ କ୍ୱେଶ୍ଚନ୍ ଚେଞ୍ଜ ହେଉଛି, ଆପଣ ହେଇପାରେ ପାସ୍ କରିପାରନ୍ତି, ହେଇପାରେ ଆପଣ 10 ଜଣଙ୍କ ପଛରେ ଅଛନ୍ତି, କିନ୍ତୁ ଫାଷ୍ଟ ଯେଉଁମାନେ ହାଇ ସ୍କୋର ପିଲା ଅଛନ୍ତି ସେମାନେ RSTରେ ପଳେଇବେ, ସେମାନେ ସେ CGLରେ ପଳେଇବେ, ଆକାଉଣ୍ଟାଣ୍ଟରେ ପଳେଇବେ। ଗୋଟେ ଦିନ ଆକାଉଣ୍ଟାଣ୍ଟ ଇଏ ଏକ୍ଜାମ୍ ଅଛି, କ'ଣ ବି ହେବ, କିଛି ପିଲା ଯାଏ କ'ଣ କରିବେ ସେଟା ଅଲଗା କଥା, ଯାଇକି ଦେଖା କରିପାରନ୍ତି, ସେଟା କଥା ଅଲଗା, ମୁଁ କହିଛି ଅଲରେଡ଼ି ଭିଡ଼ିଓ କରିଛି। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେବ, ଅନ୍ୟ କିଛି ଏକ୍ଜାମ୍ରେ ପଳେଇବେ ପିଲାମାନେ। ତ ଆପଣଙ୍କର ଚାନ୍ସ ଗୋଟେ ରହୁଛି, ଆପଣ ଜାଣିଛନ୍ତି ଲାଷ୍ଟରେ ଅଛି, ଆପଣଙ୍କର ହେବାର କମ୍ ଚାନ୍ସ, କିନ୍ତୁ କୁହନ୍ତିନି ମରିବା ପୂର୍ବରୁ ଥରେ ଚେଷ୍ଟା ବି କରିବା ଉଚିତ। ତ ଆପଣମାନେ ତ ଜାଣିଛନ୍ତି ହେବନି, ତ କରିଦେଲେ କ'ଣ ହେଉଛି? ଆଉ 10 ଦିନରେ ଆପଣ ଯଦି ପ୍ରାକ୍ଟିସ୍ କରି ଡେଲି 4 ଘଣ୍ଟା ଯାଉଛନ୍ତି, କିଛି ଲସ୍ ଅଛି? ଗୋଟେ ସ୍କିଲ୍ ଟେଷ୍ଟକୁ ଯାଉଛନ୍ତି, ଯେଉଁ ପିଲାମାନେ ସ୍କିଲ୍ ଟେଷ୍ଟ ନାହାନ୍ତି ସେମାନେ ଭାବୁଛନ୍ତି ଆମେ ସ୍କିଲ୍ ଟେଷ୍ଟ ଯେତେବେଳେ ଦେଖିଥାନ୍ତେ କ'ଣ ହେଇଥାନ୍ତା, ବୁଝିପାରୁଛନ୍ତି? ଆପଣ ନାହାନ୍ତି, ତାପରେ ଆଗରୁ 5 ଗୁଣ ନେଉଥିଲେ, 3 ଗୁଣ ନିଆହେଉଛି, କିଛି ବି ହେଇପାରେ ଆପଣଙ୍କ ସହିତ, ଆପଣ ବି ସିଲେକ୍ଟେଡ଼ ହେଇଯାଇପାରନ୍ତି। ଏବେ ଯିବା ଜେନେରାଲ ପିଲାଙ୍କ କଥା, କେମିତି ଆପଣ କ୍ୟାଣ୍ଡିଡେଟ୍ ଆପଣମାନେ ସିଲେକ୍ଟେଡ଼ କରିବେ ଯେ ଆପଣ କେତେ ର୍ୟାଙ୍କରେ ଅଛନ୍ତି, କେତେ ନମ୍ବର ଅଛନ୍ତି। ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବି। ଏଠି ଦେଖନ୍ତୁ roll number, serial number, serial number ଆଉ ରିମାର୍କ ଲକ୍ଷ୍ୟ କରିବେ ଆପଣମାନେ, ଷ୍ଟେଟ୍ ମେରିଟ୍ ଲିଷ୍ଟକୁ ଲକ୍ଷ୍ୟ କରିବେ ନାହିଁ। ଆଉ ଥରେ କହୁଛି, ସିରିଏଲ୍ ନମ୍ବର, ଆପଣଙ୍କର rank, state merit list, remark, ୟାକୁ ଦେଖିବେ। ଷ୍ଟେଟ୍ ମେରିଟ୍ ଲିଷ୍ଟରେ ମୂଲ୍ୟ କିଛି ନାହିଁ, କେବଳ ନାଁକୁ ଦିଆଯାଇଛି। ରିମାର୍କରେ ବି କାମ କରିବ, କିନ୍ତୁ ଆଉ ଟିକେ ସିରିଏଲ୍ ନମ୍ବର ଦେଇ କ'ଣ ମୁଁ ଆପଣଙ୍କୁ ବୁଝାଉଛି ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପ୍ରଥମ ଯେଉଁ ପିଲାଟି ଅଛି ଆପଣ ଦେଖୁଛନ୍ତି ଜଗଦୀଶ ମିଶ୍ରା ଯିଏ, ଠିକ୍ ଅଛି, ଆପଣଙ୍କର ସିଏ ଦେଖୁଛନ୍ତି 175 ରଖିଛନ୍ତି, ସିଏ ଅଛନ୍ତି କେତେ ନମ୍ବରରେ? ଆପଣଙ୍କୁ UR 1ରେ ରଖାହେଇଛି ତାଙ୍କୁ, ଠିକ୍ ଅଛି। ଆପଣ ଭାବୁଥିବେ ରିମାର୍କ ଇଏ 1, ଇଏ 1 ସେମ୍ ଯାଉଛି। ଆପଣଙ୍କୁ ଟିକେ ଚେଞ୍ଜ କରି କରି ଯିବି। ଦେଖନ୍ତୁ, 4 ନମ୍ବର ଗଲା, 5 ନମ୍ବର ପିଲା ଗଲା, 5 ନମ୍ବର ସିରିଏଲ୍, ଇଏ 5, ଇଏ 5 ସେମ୍ ଲକ୍ଷ୍ୟ କରୁଥିବେ ମୁଁ ଯେଉଁଟା କହିବାକୁ ଚେଷ୍ଟା କରୁଛି। ଇଏ 6, ଇଏ 6ରେ ଅଛି। 7 ନମ୍ବର ଦେଖନ୍ତୁ କ'ଣ ହେଲା। 7 ନମ୍ବର ପଏଣ୍ଟଟା ଦେଖନ୍ତୁ, ଠିକ୍ ଅଛି। 7 ନମ୍ବର ପଏଣ୍ଟରେ ଆପଣ କ'ଣ ମେନସନ୍ ଅଛି? ଆପଣଙ୍କ ମେନସନ୍ ରହିଲା UR women 1, ଇଏ 7 ନମ୍ବର ସିରିଏଲ୍ ନମ୍ବର। କଥା ବୁଝିପାରିଲେ କ'ଣ ହେଲା? ଆକ୍ଚୁଆଲି ଏ ଷ୍ଟେଟ୍ ଆପଣ ଡିଷ୍ଟ୍ରିକ୍ଟ ଯଦି ମୁଁ କହିବି, ତାଙ୍କ ଡିଷ୍ଟ୍ରିକ୍ଟରେ, ପୁରୀ ଡିଷ୍ଟ୍ରିକ୍ଟରେ ସେ 7 ନମ୍ବର ସେ ପିଲା ଝିଅଟି ଅଛି, କିନ୍ତୁ ଓମେନ୍ରେ ସିଏ 1 ନମ୍ବରରେ ଅଛି। ବୁଝିପାରୁଛନ୍ତି? ଆପଣ ଯଦି ମେଲ୍ ଆଡ଼ୁ ଯେତିକି ଅଛି, ଏଇଠି ଗୋଟେ ମେଲ୍, ଆପଣମାନେ ପୁଅ ଛୁଆ ମୁଁ କହିବି ଯେଉଁମାନେ ଅଛନ୍ତି, ଇଏ ଗୋଟେ ଫିମେଲ୍ ଗୋଟେ ନେଇଯାଇଛି, ଆପଣ ସିଟ୍ ଭାବୁଛନ୍ତି ନେଇନି, ଇଏ ଆପଣଙ୍କ ତାଙ୍କ ମେଲ୍ରୁ କଟିଯିବ। ବୁଝିବାକୁ ଚେଷ୍ଟା। SC ST reservation ଅଲଗା, ଓମେନ୍ ରିଜର୍ଭେସନ୍ ଅଲଗା। ତାମାନେ ଭାବନ୍ତୁନି ଯେ ଯେଉଁ ଗୋଟେ ଓମେନ୍ ହେଉଛି କ୍ଲିୟର କରିଛି ଜେନେରାଲ୍ କଟଅଫ୍, ଏ ଜେନେରାଲ୍ କଟଅଫ୍ ଗଲା, କିନ୍ତୁ ଓମେନ୍ କଟଅଫ୍ଟା ଖାଇଲା। ତାପରେ ବି ଯିଏ ଥିବ, ଦେଖନ୍ତୁ, ଯିଏ ଜେନେରାଲ୍ କଟଅଫ୍ କ୍ଲିୟର କରିଥିବ, ଓମେନ୍ ସବୁ ସରିଗଲା ପରେ, ଧରି ନିଅନ୍ତୁ ଓମେନ୍ ଟୋଟାଲ୍ ଜେନେରାଲ୍ ପୋଷ୍ଟ ଅଛି 15ଟା, ଓମେନ୍ ଅଛି 5ଟା। ଏଇ 5ଟା ଯଦି ଭିତରେ ଯାଉଛନ୍ତି, ଏଇ 5ଟାକୁ କାଢ଼ି ଦିଆଯିବ। ତାପରେ ଯଦି ସେମାନେ ଜେନେରାଲ୍ କଟଅଫ୍ କ୍ଲିୟର କରିଥିବେ, ତାପରେ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ ସବୁ ପଶିବେ। ଅର୍ଥାତ୍ ଆପଣମାନେ ଯେଉଁ ସିରିଏଲି ଯାଉଛନ୍ତି, ଏଇଠି ମୁଁ ବୁଝାଉଛି ଆପଣଙ୍କୁ, ଏଇଠି ବୁଝନ୍ତୁ। ଏଇଠି ଯେଉଁ ପିଲାଟି ଇଏ ପଳେଇଲା କେତେ ନମ୍ବରରେ? ଇଏ ପଳେଇଗଲା, ଗୋଟେ ପିଲା ପଳେଇଲା, ମାନେ ଏଇ ଯେ ଏଇ ପିଲାଟି ଏଇ ଯେ କନସିଡର 7 ନମ୍ବରରେ ଅଛି, ଇଏ ଦେଖନ୍ତୁ 7 ନମ୍ବରରେ ଅଛି, ଏଠି 7ରେ ବି ରହିଲା। ବୁଝିପାରୁଛନ୍ତି? ତାମାନେ ୟା ସହିତ ଇଏ ତା ଚାଲିଗଲା, ତ ଇଏ 7ରେ ହିଁ ରହିଲା। ଇଏ 6 ପରେ 7 ନମ୍ବର ରହିଲା, 7 ନମ୍ବର ସେ ପାଇଁ ୟାକୁ ଲେଖା ହେଲା। ଏ ପିଲାକୁ ଆଉ କାଟିଦେବେ। ଅର୍ଥାତ୍ ଆପଣଙ୍କ ଯଦି ସିରିଏଲି ଯାଉଛନ୍ତି, ଓମେନ୍ ଯେତେଟା ଅଛି ଜେନେରାଲରେ କି ସେ ଯାହା ଥାଉ, ସେ ତା କାଟି ଦିଅନ୍ତୁ, ଆପଣଙ୍କ ର୍ୟାଙ୍କ ହିସାବରେ ଯିବ। ଯଦି ଆପଣଙ୍କର 100ଟା ବି ଅଛନ୍ତି, 100ଟା ଟୋଟାଲ୍ ର୍ୟାଙ୍କ ପର୍ଯ୍ୟନ୍ତ ଆପଣ ଅଛନ୍ତି, ସେଠୁ ଯଦି 20ଟା ଝିଅ ଅଛନ୍ତି, 20ଟା ଝିଅଙ୍କୁ କାଢ଼ି ଦିଅନ୍ତୁ, ସେମାନେ କିଛି ପଳେଇବେ କିସରେ? ତାଙ୍କ ରିଜର୍ଭେସନ୍ ପଳେଇବେ, ଅର୍ଥାତ୍ ଆପଣ 80 ପାଖକୁ ପହଞ୍ଚିଯିବେ। ବୁଝିପାରୁଛନ୍ତି ତ? ସେମିତି ହିଁ ହିସାବ ହେବ ପୁରା। ଆପଣମାନେ ମାଇଣ୍ଡଟାକୁ ଯେମିତି ଜାମ୍ କରିଦିଅନ୍ତିନି, ମୁଁ ତ ନାହିଁ ଟୋଟାଲ୍, ଆମର ହେବନି। ଆପଣମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ଠିକ୍ ଅଛି। ବୁଝିବାକୁ ଯଦି ଚେଷ୍ଟା କରିବେ, ସିଲେକ୍ସନ୍ ପ୍ରୋସେସ୍କୁ ବହୁତ କିଛି ଜାଣିପାରିବେ। ଆଉ ରହିଲା ଜୁନିୟର ଆସିଷ୍ଟାଣ୍ଟ ପିଓ, ସେଇଟା କାହିଁକି ଅଛି ଆପଣମାନେ ଯାଇକି OSS ଅଫିସରେ ବୁଝନ୍ତୁ, ଠିକ୍ ଅଛି। କାହିଁକି ସେମିତି ଡିଭାଇଡ଼ କରାଯାଇଛି ସେଇଟା ମ୍ୟାଟର୍ ଅଲଗା। ଆଉ ତାର ପନନ୍ତୁ 2 ଥର ଆହୁରି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। କେମିତି? ଆପଣ ୟା ପରେ ଯିବେ 1.25ରେ 125%, ଯେତିକି ପୋଷ୍ଟ ଅଛି 125% ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ। ଯେତିକି ଡକୁମେଣ୍ଟ ଭେରିଫିକେସନ୍ ଯିବେ, 100% ନହେଲେ 99% ପିଲା ଜବ୍ ପାଇଯିବେ, ଏତିକି ଜାଣନ୍ତୁ। 100ରୁ 125, କାରଣ ରେକର୍ଡ଼ ଅଛି। ଅଲଗା ପିଲା ଯେଉଁ ଯିବେ ଡକୁମେଣ୍ଟ ଭେରିଫିକେସନ୍ କିଛି ଯିବେନି, କିଛି ପିଲା ଅଲଗା କିଛି ହେଇଯାଇଥିବ, ଏମିତି ହେବ ସିଚୁଏସନ୍। ତେଣୁ ଯଦି ଡକୁମେଣ୍ଟ ଭେରିଫିକେସନ୍ ପର୍ଯ୍ୟନ୍ତ ପହଞ୍ଚନ୍ତି ଆପଣ ହେବ। ବର୍ତ୍ତମାନ କର୍ତ୍ତବ୍ୟ ଆପଣ କ'ଣ? ଆପଣ ସ୍କିଲ୍ ଟେଷ୍ଟ ପର୍ଯ୍ୟନ୍ତ ଆସିଛନ୍ତି, ସ୍କିଲ୍ ଟେଷ୍ଟ ଭଲ କରନ୍ତୁ। ଏବେ କଟ୍ ଅଫ୍ କେତେ ପର୍ଯ୍ୟନ୍ତ ଯିବ ଆପଣ ସେଇ ହିସାବରେ ହିସାବ କରନ୍ତୁ। ଆପଣ ସେଇ ହିସାବରେ କ'ଣ ନେଇଯିବେ, ଏଇ ଯେଉଁ ରହୁଛି ଯେଉଁ ଓମେନ୍ ଗୁଡ଼ିକ, ସେଇ ହିସାବରେ ଆପଣ ଓମେନ୍ କାଟି ନେଇଯିବେ। ଆପଣଙ୍କ ହିସାବରେ ର୍ୟାଙ୍କ କେତେ ରହୁଛି ଦେଖିବେ। ଆପଣ ଯଦି 125% ଯଦି ଆପଣ ପୁରା କନଫର୍ମ ହେଇତେ ଚାହୁଁଛନ୍ତି, ମୁଁ କହୁଛି 125% ଯଦି ଆପଣ ରହିଯାଉଛନ୍ତି ବର୍ତ୍ତମାନ ପାଇଁ, ବର୍ତ୍ତମାନ 125% 130% ଯାଆନ୍ତୁ, କାରଣ କିଛି ଆପଣ କଟିବେ ଧରନ୍ତୁ ସ୍କିଲ୍ ଟେଷ୍ଟରେ, ଯଦି ନର୍ମାଲରେ ବେଶୀ ପିଲା କଟିବେ, 130% ରହୁଛନ୍ତି, ଯେତିକି ପୋଷ୍ଟ ଅଛି ଆପଣଙ୍କର 99% ହେବ, ଠିକ୍ ଅଛି। ଯଦି ପୁରା କନଫର୍ମ ଚାହୁଁଛନ୍ତି। ଆଉ ଯେଉଁମାନଙ୍କର ତା ତଳେ ବି ଅଛି କରନ୍ତୁ, କାରଣ ହାଇ ସ୍କୋର ପିଲା ଯେଉଁମାନେ କରି ନପାରନ୍ତି, ଆପଣ ତାପରେ ବି ରହିଯାଇପାରନ୍ତି। କିଛି ବି ସିଚୁଏସନ୍ ଚେଞ୍ଜ ହେବ। ଲାଷ୍ଟ ଆଡ଼ଭାଇସ୍ ଆପଣଙ୍କୁ ରହିବ, ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଇ କରିଛନ୍ତି, କିଛି କାହାକୁ ପଚାରନ୍ତୁନି କି ଆପଣ ମୋର ହେବ କି ହେବନି ସେ କଥା ଭାବନ୍ତୁନି। 6 ପର୍ଯ୍ୟନ୍ତ କରନ୍ତୁ, ତାପରେ ଆଉ କିଛି ଆପଣଙ୍କ ପାଇଁ ଅପସନ୍ ନାହିଁ। 6 ତାରିଖ ପର୍ଯ୍ୟନ୍ତ କରିବେ, ତାପରେ ଅନ୍ୟ କିଛି ଅଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ଏଥିରେ ତ କିଛି ନୂଆ କଥା ନାହିଁ ଯେ ଆପଣଙ୍କର ହେବ ହେବନି। ଯଦି ନ ହେଉଛି ବି ଆପଣ ଯିବେ ସ୍କିଲ୍ ଟେଷ୍ଟ ନା ଯିବେନି ସେଦିନ? ଯଦି ଯିବେନି ତାହେଲେ ଠିକ୍ ଅଛି, ପଚାରନ୍ତୁ। ଯଦି ସ୍କିଲ୍ ଟେଷ୍ଟ ଆପଣଙ୍କର ଯିବାର ଅଛି, ସ୍କିଲ୍ ଟେଷ୍ଟ ଆପଣ କରିବାର ଅଛି, ଏତେ ପ୍ରଶ୍ନ କାହିଁକି? ସ୍କିଲ୍ ଟେଷ୍ଟ ମୋର ସେ 3 ଘଣ୍ଟା ବର୍ତ୍ତମାନ ପାଇଁ ଅଛି, ମୁଁ ଯିବି, ଛାଡ଼ି ଦେଉଛନ୍ତି କାହିଁକି? କିଛି ଜିନିଷକୁ ଛାଡ଼ନ୍ତୁନି। ଆପଣଙ୍କର ଯଦି ବର୍ତ୍ତମାନ ପର୍ଯ୍ୟନ୍ତ 3 ଗୁଣରେ ଅଛନ୍ତି, ଯାଆନ୍ତୁ। ଲାଷ୍ଟରେ କ'ଣ ହେବ କେହି ଜାଣିନାହାନ୍ତି। କେହି ଜାଣିଥିଲେ ଏମିତି କଟ୍ ଅଫ୍ ଯିବ? ଗଲା। ଏବେ ଫାଇନାଲ୍ କ'ଣ ହେବ ଆପଣମାନେ ଜାଣିଛନ୍ତି? ଏତିକି ତ ଜାଣିଥିବେ, ଯେତିକି ଆପଣ ଲାଷ୍ଟ କଟ୍ ଅଫ୍ ଯାଇଛି, ସେଠୁ ଉପରକୁ 5-6 ମାର୍କ ଯିବ, ସମସ୍ତେ ଜାଣିଛନ୍ତି। ତଥାପି ହେଇପାରେ ସେତିକି ବି ଯାଇପାରେ। ପିଲା ସ୍କିଲ୍ ଟେଷ୍ଟ ବହୁତ ଡିଫିକଲ୍ଟ କରିଦେଲା କି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଦେଲା। ଯେମିତି କହିଲି ବ୍ରାଉଜିଂ କ୍ୱେଶ୍ଚନ୍, କାହାର ଯଦି ସେମିତି କ୍ୱେଶ୍ଚନ୍ ଆସିଲା ତ ଶୁଣିଲାନି OSSSC, ସେଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଆସିଲା, ଆପଣଙ୍କର କିଛି ପିଲାଙ୍କର ନେଟ୍ କାମ କରିବନି, ମାନେ ଜାଣିକି ପିଲା ଫେଲ୍ ହେବେ। ଆପଣଙ୍କ ଭାଗ୍ୟ ଯଦି ଥିବ ବି କଟିଯିବେ। କିଛି ବି ହେଇପାରେ, ଜବ୍ଟା ଆପଣଙ୍କର ଟ୍ୟାଲେଣ୍ଟରେ ବି ହେଇପାରେ, ଏବେ ଭାଗ୍ୟରେ ବି ହେଇପାରେ। ଏମିତି ସିଚୁଏସନ୍ ହେଇଯାଇଛି। ଏଇଟା ଆପଣ ମାନନ୍ତୁ ନ ମାନନ୍ତୁ, ସିଚୁଏସନ୍ ସେୟା, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସ ଆନାଲିସିସ୍। ଯଦି ଆପଣଙ୍କୁ ଲାଗିଲା ଯାହା କହିଲେ ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କ ହିସାବରେ ଯିବେ। ଆଉ ଯଦି ଆପଣଙ୍କର ଦରକାର ଯେଉଁ କହୁଛନ୍ତି, ମୁଁ କହୁଥିଲି ଯେମିତିକି ଆପଣଙ୍କର ଗୋଟେ ବେସିକ୍ର ଭିଡ଼ିଓ ଯଦି ଦରକାର କହୁଛନ୍ତି, କମେଣ୍ଟ ବହୁତ ମାତ୍ରାରେ କରିବେ। ଯଦି ମୁଁ ତାର ଗୋଟେ ଭିଡ଼ିଓ ଆପଣଙ୍କୁ ପୁରା ବେଶୀ ଟାଇମ୍ ନେବିନି, ଘଣ୍ଟେ ଭିତରେ ମ୍ୟାକ୍ସିମମ୍ ଭିଡ଼ିଓଟି ରହିବ। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ବେସିକ୍ ଜିନିଷ ଯେତିକି ଆପଣ ଏକ୍ଜାମ୍ରେ ଆସିଛି ଆଜି ପର୍ଯ୍ୟନ୍ତ, ତାକୁ ମୁଁ କରିଦେବି, ଆପଣମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ଯଦି ଆପଣଙ୍କର ବହୁତ କମେଣ୍ଟ ଆସିଲା, ମୁଁ ଆପଣଙ୍କୁ 2-3 ଦିନ ଭିତରେ ଆପଣଙ୍କୁ ଭିଡ଼ିଓଟା କରିଦେବି, କାରଣ ତାକୁ ବାଛି ବାଛି ଦେବାକୁ ପଡ଼ିବ। ଯେତେ କ୍ୱେଶ୍ଚନ୍ ଆପଣଙ୍କର ହେଇଛି ଆଜି ପର୍ଯ୍ୟନ୍ତ ଏକ୍ଜାମ୍, ତାପରେ ମୋତେ କ୍ୱେଶ୍ଚନ୍ ବାଛିବାକୁ ପଡ଼ିବ, କାରଣ ସେଇ ଉପରେ ହିଁ କେବଳ ଟପିକ୍ ଗୁଡ଼ିକ କେବଳ ପଏଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ ଜଣେଇବି, ଆପଣ ତାକୁ ହିଁ ଫୋକସ୍ କରିକି ଯିବେ, ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଥିଲା। ଯଦି ଲାଗିଲା ଭ୍ୟାଲୁ ଇନଫର୍ମେସନ୍, ସେ ଲାଇକ୍ କରିବେ, ସେୟାର କରିବେ, ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you.